ଲୋକାର୍ପଣ ହେଲା। ଗୋଟିଏ ଟ୍ରଷ୍ଟ କରାଯାଇଛି ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ। ଏ ଟ୍ରଷ୍ଟରେ ବିଭିନ୍ନ ଲୋକସେବା ଦିଗରେ କାମ କରୁଥିବା, ଇଚ୍ଛୁକ ରହୁଥିବା ଲୋକଙ୍କର ମେମ୍ବରସିପ୍ ରହିଛି। ଆଉ ଏଇ ଟ୍ରଷ୍ଟଟା ରେଜିଷ୍ଟର୍ଡ ହେଇଯାଇଛି। ଏଇ ଟ୍ରଷ୍ଟ ଏ ଭରସା କାର୍ଯ୍ୟକ୍ରମ ଚଲେଇବ। ବହୁତ ଲୋକଙ୍କର ଏଇଟା ଗୋଟେ ମୁଁ ଭାବୁଛି ସୁଝାव ଥିଲା, ସଜେସନ୍ ଥିଲା ଯେ ଏମିତିଆ ଗୋଟେ ଟ୍ରଷ୍ଟ କରାଯାଉ, ଯେତେବେଳେ କୌଣସି ପ୍ରକାରର ଅସୁବିଧା ହେଉଛି, ପାଠ ପଢ଼ାରେ ଅସୁବିଧା କିମ୍ବା ଯଦି ନ୍ୟାଚୁରାଲ କାଲାମିଟି ହେଇଗଲା, ସେତେବେଳେ କିଛି ହଠାତ୍ ଅସୁବିଧା ହେଲା ଆଉ ଡେଥ୍ ହେଇଗଲା, କିନ୍ତୁ ଫ୍ୟୁନରାଲ ରାଇଟ୍ସ ପାଇଁ ପଇସା ନାହିଁ, ବିଭିନ୍ନ ପ୍ରକାରର ଅସୁବିଧା ହେଉଛି, ହେଲ୍ଥକୁ ନେଇକି ବହୁତ ଅସୁବିଧା ହେଉଛି, ଶିକ୍ଷାକୁ ନେଇକି ଯେମିତି ମୁଁ କହିଲି ଅସୁବିଧା ହେଉଛି, ତତ୍କ୍ଷଣାତ୍ ହେଲ୍ପ ଦରକାର, ସାହାଯ୍ୟ ଦରକାର, ଯାହାକୁ ଆମେ ଇନଷ୍ଟାଣ୍ଟ ସପୋର୍ଟ କହୁଛୁ, ସେଇଟା ମିଳିପାରୁନାହିଁ। ସବୁ ଜିନିଷର ପ୍ରକ୍ରିୟା ଥାଏ। ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଏଇ ଯେ ଭରସା କାର୍ଯ୍ୟକ୍ରମ, ଭରସା ଇନିସିଏଟିଭ, ଏଇଟା ସରକାରଙ୍କର ଯେ ଔପଚାରିକ ବ୍ୟବସ୍ଥା ଅଛି ତାକୁ ସପ୍ଲିମେଣ୍ଟ କରିବ। ଏଇଟା କୌଣସି ପ୍ରକାରର ପ୍ୟାରାଲେଲ ଜିନିଷ କରାଯାଉ ନାହିଁ। ଏଇଟା ସାହାଯ୍ୟ କରିବା ପାଇଁ ସରକାରୀ ତନ୍ତ୍ର ଯେମିତି କାମ କରୁଛନ୍ତି ତାଙ୍କୁ ଏଇଟା ସାହାଯ୍ୟ ଦେବ। ଆଉ ହଠାତ୍ ଯଦି କିଛି ଅସୁବିଧା ହେଲା, ମୋର ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲୋକମାନଙ୍କର ସୁଝାବକୁ ଆଧାର କରିକି ଏଇଟା କରାଯାଇଛି। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ଗୋଟେ କର୍ପସ୍ ବିଲ୍ଡ କରିବାର ଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଖୋଲାଯାଇଛି। ଏ ଆକାଉଣ୍ଟ ନମ୍ବର ସମସ୍ତଙ୍କୁ ଦିଆଯିବ। ଏଇ ଆକାଉଣ୍ଟ ନମ୍ବରଟା ପବ୍ଲିକ ଡୋମେନରେ ରହିବ। ଆଉ ଆଗାମୀ 5 ମାସର ଦରମା, ସାଂସଦର ଦରମା ମୁଁ ଏଥିରେ ରିଲିଜ କରୁଛି, ଦଉଛି। ଆରମ୍ଭ ହେଇଗଲାଣି, ରିଲିଜଟା ଆରମ୍ଭ ହେଇଯାଇଛି। ଆଉ ମୁଁ ବହୁତ ଖୁସି, ଅତ୍ୟନ୍ତ ଖୁସି କହିଲା ବେଳକୁ ଯେ ଏଇ ଆଜି ଲଞ୍ଚ ଅଛି, ଲୋକାର୍ପଣ ଅଛି, କିନ୍ତୁ ବହୁତ ଲୋକ ବାହାରି ଗଲେନି ଆଉ ସେମାନେ ବି ଆସିକି ବର୍ତ୍ତମାନ ଏଥିରେ କଣ୍ଟ୍ରିବ୍ୟୁସନ ଦେବା ପାଇଁ ଆରମ୍ଭ କରିଦେଇଛନ୍ତି। ଏଇଟା ବହୁତ ସୁଖଦ କଥା। ଯେତେ ବଡ଼ କର୍ପସ୍ ହବ, ସୁନ୍ଦର ଭାବରେ ହବ। ଆଉ ଗୋଟିଏ ଜିନିଷ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ମୁଁ ବିଶ୍ୱାସ ଦେବାକୁ ଚାହେଁ ଯେ ବହୁତ ପାରଦର୍ଶିତା ସହିତ ଭରସା ଟ୍ରଷ୍ଟ ୟାକୁ ଚଲେଇବ। ପବ୍ଲିକ ଡୋମେନରେ ଆକାଉଣ୍ଟ ରହିବ। ଯେଉଁ ଲୋକମାନେ ଏଥିରେ ଯୋଗଦାନ କରିବେ, ଅବଦାନ ଦେବେ, ସେମାନେ ତାଙ୍କର ଜାଣିବାର ଅଧିକାର ରହିଛି ଯେ ତାଙ୍କର ପଇସା କେମିତି ଖର୍ଚ୍ଚ ହେଲା। କେତେବେଳେ ଯେତେବେଳେ ଚାହିଁବେ ସେମାନେ ପ୍ରଶ୍ନ ପଚାରି ପାରିବେ। ସବୁ ଜିନିଷ ପାରଦର୍ଶୀ ରହିବ।
ମ୍ୟାଡ଼ାମ, ଏଥିରୁ କେଉଁମାନେ ସୁବିଧା ପାଇବେ?
ଆଉ ଗୋଟିଏ ଜିନିଷ ଆମେ କରିଛୁ ଯେ ପ୍ରତି 3 ମାସରେ ଥରେ ଚାର୍ଟେଡ ଆକାଉଣ୍ଟାଣ୍ଟ ୟାର ଆକାଉଣ୍ଟ ଅଡିଟ୍ କରିବ। ଆଉ ୟାର ଗୋଟେ କାରଣ ଅଛି କାହିଁ କରାଯାଇଛି। ଯେତେବେଳେ ଲୋକମାନେ ଏଇଟା ସୁଝାव ଦେଲେ, ପରାମର୍ଶ ଦେଲେ ଏଇଟା କରାଯାଉ, ସେଇଟା ବି ଆଧାର କରାଯାଇଛି। ମୁଁ 10 ଦିନ ତଳେ ଗୋଟିଏ ଝିଅ ସାଙ୍ଗରେ ଦେଖା ହେଇଥିଲା। ସେ ପାଠ ପଢ଼ି ନାହିଁ, ଆଇଏ ପାସ୍ କରିଛି। ପଚାରିଲା ବେଳକୁ, ଯେତେବେଳେ ମୁଁ ପଚାରିଲି ଯେ ଗ୍ରାଜୁଏସନ୍ କାହିଁ ହେଲା ନାହିଁ, କହିଲେ ମୋର ଏତେ ଅବସ୍ଥା ସାଂଘାତିକ ଥିଲା, ଅଳ୍ପ ପଇସା ଥିଲା, ଯଦି ମୋ ପାଖରେ ଯଦି 4000 ଟଙ୍କା ଯଦି ମୋତେ କିଏ ଦେଇଥାନ୍ତେ, ମୋର ଆଡ଼ମିସନ୍ ହେଇଯାଇଥାନ୍ତା। ତ ମୁଁ ଭାବୁଛି ଏଇଟା ହିଁ କାରଣ ଅଛି ଭରସା କରାଯାଇଛି। ଆଉ ଏଇଟା of the people, by the people and for the people। ଟ୍ରଷ୍ଟରେ ସାଂସଦ ନାହାନ୍ତି, ଲୋକମାନେ ଚଲେଇବେ ଏଇ ଟ୍ରଷ୍ଟ। ଆଉ ଏଇଟା ସବୁ ପାରଦର୍ଶୀ ରହିବ। ବର୍ତ୍ତମାନ ଏଇଟା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆପ୍ଲିକେବଲ ହେବ।
ମ୍ୟାଡ଼ାମ, ଆ ପାଇଁ କିଛି କାଟେଗୋରୀ ରହିଛି କି?
ଆପ୍ଲିକେସନ ଯେଉଁମାନେ ଚାହିଁବେ ଆପ୍ଲିକେସନ ଦେବା ପାଇଁ, ସେମାନଙ୍କୁ ଗୋଟେ ଆମେ ନମ୍ବର ଦେଉଛୁ, ଟେଲିଫୋନ ନମ୍ବର ଦିଆହେଉଛି, ସେଠି ଯୋଗାଯୋଗ କରିବେ ଆଉ ସେଇଠି ତାଙ୍କୁ କୁହାଯିବ କେମିତି ତାଙ୍କୁ ଆପ୍ଲାଏ କରିବାର ଅଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ କମିଟି କରାଯାଇଛି, ଠିକ୍ ଲୋକଙ୍କୁ ଆମକୁ ବାଛିବାର ଅଛି ଆଉ ଯେଉଁମାନେ ନିଡି ଅଛନ୍ତି, ଭଲନେରେବଲ ଅଛନ୍ତି, ତାଙ୍କୁ ସାହାଯ୍ୟ ଦିଆଯିବ, ତତ୍କ୍ଷଣାତ୍ ସାହାଯ୍ୟ ଦିଆଯିବ।
ମ୍ୟାମ୍, ଟିକେ ଆଉଟ୍ ଅଫ୍ ଟପିକ୍।
ଲୋକମାନଙ୍କ ଭିତରେ ସଚେତନତା ବିକାଶ କଲା ପରେ ତା ପାଇଁ ଗୋଟିଏ 2 ମାସ 3 ମାସର ହାଇପ୍ ହେଇଥାନ୍ତା, ତାପରେ ଏଇ କାମ କରାଯାଇଥିଲା। ଇମ୍ପ୍ଲିମେଣ୍ଟେସନ ପରେ ଆଗ ଆୱେରନେସ୍ ଜେନେରେସନ ହେବାର ଥିଲା, ଲୋକମାନଙ୍କର ସପୋର୍ଟ ନେବାର ଅଛି। ଏମିତି ଉପରୁ କୌଣସି ଜିନିଷ ଆମେ ଇମ୍ପୋଜ କରିପାରିବା ନାହିଁ, କରିବା କଥା ନୁହେଁ। ମୁଁ ଭାବୁଛି ଏଇଟା ପ୍ରଶାସନକୁ ବୁଝିବା କଥା। ଲୋକଙ୍କର କନଫିଡେନ୍ସକୁ ଆଗ ଜିତିକି ଦେଖନ୍ତୁ, ଆସ୍ଥା ଜିତିବାର ଅଛି, ବୁଝେଇବାର ଅଛି, ତାପରେ ଏଇଟା ଇମ୍ପ୍ଲିମେଣ୍ଟ କରିବା ଦରକାର। କିନ୍ତୁ ମୁଁ କହିବି ଯେ ଟ୍ରାଫିକ୍ ମାନିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଇମ୍ପ୍ଲିମେଣ୍ଟେସନରେ ଯଦି ଆମେ ସମସ୍ତଙ୍କୁ ନେଇକି ଚାଲିଥାନ୍ତୁ, ତାହେଲେ ଏଇ ଅସୁବିଧା ହେବ।
ଆପଣ କେତେ ଭରସା କେମିତି ଆପଣ ଏ ଅବହେଳିତ ଅଛନ୍ତି ଏବଂ ଏ ଭରସା ଆପଣଙ୍କୁ ଗୋଟେ କରିବ, ତେଣୁକରି ଯେଉଁ ପ୍ରୟାସଟା ଆରମ୍ଭ ହେଇଛି, କେମିତି ଅନୁଭବ କରୁଛନ୍ତି?
ଭରସା ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବହୁତ ସହଯୋଗ କରୁଛନ୍ତି, ଯାହାକି ଆମର ମାନେ ସାଂସଦ ଅପରାଜିତାଙ୍କର ଯେଉଁ ଚିନ୍ତାଧାରା, ବହୁତ ଆମେ ସ୍ୱାଗତ କରୁଛୁ।